ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ସାଢ଼େ ସାତିର ଅନ୍ତିମ ଚରଣ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଗତ 5 ବର୍ଷରେ ଯେଉଁ ସବୁ ସଂଘର୍ଷ କରିଥିଲେ, ଯେଉଁ ସବୁ କଷ୍ଟ ପାଇଥିଲେ, ଏହି ଶନିଙ୍କର ସାଢ଼େ ସାତିର ଅନ୍ତିମ ଚରଣରେ ତାହା କିଭଳି ରହିବ? ଦେଖିବାକୁ ଗଲେ ଏଇ ଯେଉଁ ଅନ୍ତିମ ଚରଣ ରହିଛି, ସେଥିରେ ସେମାନେ ଯେଉଁ ସଂଘର୍ଷ, ଯେଉଁ କଷ୍ଟ କରିଥିଲେ, ତାହାର ଫଳ ପାଇବାକୁ ଯାଉଛନ୍ତି। ତେବେ ଆଉ କେଉଁ ସବୁ ପରିବର୍ତ୍ତନ ଆସିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଶନି ସାଢ଼େ ସାତିର ଅନ୍ତିମ ଚରଣରେ, ତାହା ଆମେ ଆଲୋଚନା କରିବା ଭିଡ଼ିଓରେ ଆଗକୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଶନି ସାଢ଼େ ସାତି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା କୌଣସି ସାଧାରଣ ପରିବର୍ତ୍ତନ ହେବ ନାହିଁ, ବରଂ ଏହିପରି ଏକ ପରିବର୍ତ୍ତନ ହେବ ଯାହା ପୂର୍ବରୁ 5 ବର୍ଷର ଆପଣଙ୍କର କଷ୍ଟ, ସଂଘର୍ଷ ଏବଂ ଯନ୍ତ୍ରଣାର ଫଳାଫଳ ଆସିବ। ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରୁ ଦ୍ୱିତୀୟ ଭାବରେ ମୀନ ରାଶିରେ ଗୋଚର କରୁଛନ୍ତି। ଏହି ଗୃହ ହେଉଛି ଧନ, ବାଣୀ, ପାରିବାରିକ ସମ୍ପର୍କ, ତା ସହିତ ଆପଣଙ୍କର ସାମାଜିକ ସମ୍ମାନର ମଧ୍ୟ ପ୍ରତିନିଧିତ୍ୱ ମଧ୍ୟ କରିଥାଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଜୀବନରେ ସାଢ଼େ ସାତ ଆସିଥାଏ, ସେତେବେଳେ କେବଳ ଗ୍ରହମାନଙ୍କର ପ୍ରଭାବ ପଡ଼ିନଥାଏ, ବରଂ ମଣିଷର ପରୀକ୍ଷା ଶନିଦେବ କରିଥାନ୍ତି। ଯେତେବେଳେ ଶନିଦେବ ମକର ରାଶିରେ ଥିଲେ, ସେହି ସମୟରେ କୁମ୍ଭ ରାଶିରେ ସାଢ଼େ ସାତ ଆରମ୍ଭ ହୋଇଥିଲା। ଚନ୍ଦ୍ରମାଙ୍କ ଉପରେ ଶନିଦେବ ବିରାଜମାନ କରିଥିଲେ। ବିନା କାରଣରେ ଆପଣମାନେ ଆପଣଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ପାଇସାରିଛନ୍ତି ଏବଂ ଆପଣଙ୍କର କିଛି ଦୋଷ ନଥାଇ ମଧ୍ୟ ଆପଣ ବହୁତ ଅପମାନ ହେଉଛନ୍ତି। ଜୀବନରେ କୌଣସି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣ ନେଇପାରିନାହାନ୍ତି, କାରଣ ଶନିଦେବ ଆପଣଙ୍କର କନଫିଡେନ୍ସକୁ ଦୁର୍ବଳ କରିଦେଇଥିଲେ। ଚନ୍ଦ୍ରମାଙ୍କ ଉପରେ ଶନିଦେବଙ୍କର ବିରାଜମାନ ଯୋଗୁଁ ଆପଣ ସବୁବେଳେ କନଫ୍ୟୁଜ୍ ରହୁଥିଲେ, ସବୁବେଳେ ଚିନ୍ତାରେ ରହୁଥିଲେ, ମନ ଅଶାନ୍ତ ରହୁଥିଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଶନିଦେବ ଅନେକ ସମସ୍ୟା ସୃଷ୍ଟି କରିଛନ୍ତି ଆପଣମାନଙ୍କର। ଲଭ୍ ଲାଇଫ୍ରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିଲା। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଶନିଙ୍କର ଦ୍ୱିତୀୟ ଚରଣରେ ଆପଣମାନେ ଅନେକ ଦୁଃଖ କଷ୍ଟ ଭୋଗ କରିଛନ୍ତି, କାରଣ ଶନିଦେବ ହେଉଛନ୍ତି କର୍ମଫଳଦାତା। ଏହି କାରଣରୁ ଯେଉଁ ରାଶିମାନଙ୍କ ଉପରେ ଶନିଙ୍କର ସାଢ଼େ ସାତ ଚାଲିଥାଏ, ସେହି ବ୍ୟକ୍ତିମାନେ ଅଧିକ କଷ୍ଟ ପାଇଥାନ୍ତି। ଦେଖନ୍ତୁ, ଶନିଦେବଙ୍କର ତୃତୀୟ ଚରଣରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ ଏବଂ ଶନିଦେବ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ। ଶନିଙ୍କର ତୃତୀୟ ଚରଣରେ ଆପଣଙ୍କର ମନ ଭିତରେ ଲାଗି ରହିଥିବା ଦୁଃଖ ଦୂର ହୋଇଯିବ, ଆପଣ ଖୁସି ଅନୁଭବ କରିବେ। ବୈବାହିକ ଜୀବନରେ ଚାଲୁଥିବା ସମସ୍ୟା ଦୂର ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ପୁଣି ଥରେ ଫେରିଆସିବ। ପ୍ରେମ ଜୀବନରେ ଚାଲୁଥିବା ସମସ୍ୟା ଦୂର ହେବ। କାମ କାର୍ଯ୍ୟରେ ଚାଲୁଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ବ୍ୟାପାର ବାଣିଜ୍ୟରେ ଲାଗି ରହିଥିବା ସମସ୍ୟା ଦୂର ହୋଇଯିବ। ବ୍ୟାପାର ବାଣିଜ୍ୟରେ ପରିବର୍ତ୍ତନ ଦେଖାଦେବ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଆସିବ। କ୍ୟାରିୟରରେ ସ୍ଥିରତା ଆସିବ ଆପଣମାନଙ୍କର। ପୂର୍ବରୁ ଦେଖାଦେଉଥିବା ସମସ୍ୟା, ଆନଜାଇଟି, ଖର୍ଚ୍ଚ, ପରିବାରରେ ଅଶାନ୍ତି, ଶରୀରରେ ସମସ୍ୟା, ଏସବୁ ମଧ୍ୟ ପରିବର୍ତ୍ତନ ଆସିବ। ଶରୀର ସୁସ୍ଥ ରହିବ ଆପଣମାନଙ୍କର। ଆପଣ ସେବା କରନ୍ତୁ, ଆପଣ ଅନ୍ୟକୁ ସାହାଯ୍ୟ କରନ୍ତୁ, ସୋସିଆଲ ୱାର୍କ ଆପଣମାନେ କରନ୍ତୁ। ଯିବା ସମୟରେ ଶନିଦେବ ବହୁତ ଭଲ ମୌକା ଦେଇଥାନ୍ତି। ଆପଣଙ୍କ ଜନ୍ମଜାତକରେ ଶନିଦେବଙ୍କର ସ୍ଥିତି ଭଲ ଭାବରେ ଥିଲେ ଆପଣଙ୍କୁ ଏହି ତୃତୀୟ ଚରଣରେ ବହୁତ ଲାଭ ମିଳିବ। ବିଶେଷ ଧ୍ୟାନ ମଧ୍ୟ ଆପଣଙ୍କୁ ରଖିବାର ଅଛି, କାରଣ ଏହି ସମୟରେ ଦାନ୍ତ ସମସ୍ୟା, ପେଟରେ ସମସ୍ୟା ଦେଖାଦେଇପାରେ। ଯଦି କୌଣସି ଜିନିଷ କିଣିବାକୁ ଯୋଜନା କରୁଛନ୍ତି, ତେବେ ତରତରିଆ ହୋଇ ଆପଣ କିଣନ୍ତୁ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ଟଙ୍କା ନେବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯିବା ସମୟରେ ଶନିଦେବ ବରଦାନ ମଧ୍ୟ ଦେବେ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କ ପାଇଁ ଖୁସି ଖବର ଆସିବ। ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଆପଣଙ୍କ କ୍ୟାରିୟରରେ। ଆପଣଙ୍କୁ ଧନ ପ୍ରାପ୍ତି ହେବ। ଫାଇନାନ୍ସରେ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଶନିଦେବ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ସେଥିପାଇଁ ପ୍ରତିଦିନ ଶନିଦେବଙ୍କ ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ।